ବୀର, ଏ ବୀର, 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 କଣ ହେଲା ବୀର? କାଇଁ ମୂର୍ତ୍ତିଙ୍କ ଭଳି ଠିଆ ରହିଗଲେ ଯେ? କାଇଁ କିଛି କହୁନ ବୀର? ବୀର,
କିଏ ତୁମେ? ଅପୂର୍ବ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କିଏ ତୁମେ?
ଏ ଅଭାଗୀର ପରିଚୟ ପାଇଁ କଣ କରିବା ବୀର?
ମୁଁ ଯଦି ତୁମର ପ୍ରକୃତ ପରିଚୟ ପାଇବି, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟ ତୁମ ଘର? ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଇଥିଲା? କହିପାରିବ ପ୍ରକୃତ ଘଟଣାଟା କଣ?
ତାହେଲେ ଶୁଣ ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ତୁମ ନାଁ ହେଉଛି? ବହୁତ ସୁନ୍ଦର ନାଁ ହେଇଛି ତ।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତୁମ ପିତା ହେଉଛନ୍ତି ତୁମେ ଜଣେ ରାଜା ଝିଅ।
ହଁ, ମୁଁ ହେଉଛି ରାଜା ଝିଅ, କିନ୍ତୁ ଏ ରାଜା ଝିଅ ଆଉ ରାଜା ଝିଅ ହୋଇ ରହିନି।
କାହିଁକି ରାଜା ଝିଅ ରାଜା ଝିଅ କରିନି? କଣ ପାଇଁ? କଣ ପାଇଁ ରାଜା ଝିଅ ରାଜା ଝିଅ କରିନି?
ସେଇ ଶୈତାନ ପାଇଁ, ଯାହା କବଳରେ ତୁମେ ମତେ ଏଇନେ ରକ୍ଷା କରିଛ।
ସେ ଶୈତାନ ପାଇଁ କିନ୍ତୁ ସେ ଶୈତାନଟା କିଏ? ସେ ଶୈତାନ କିଏ?
ସେ ଶୈତାନ ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ?
ହଁ ବୀର।
ତାମାନେ ସେ ଲୋକଟା ହଉଛି ତୁମ ରାଜ୍ୟର ରକ୍ଷକ। ଜଣେ ରକ୍ଷକ ହୋଇ ଏମିତି ଭକ୍ଷକ ପାଲଟି ଯାଉଛି, ତାହେଲେ ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ।
ଖାଲି ସେତିକି ନୁହଁ ବୀର, ସେ କେବଳ ମୋ ଯୌବନ ପଛରେ ଗୋଡ଼ଉନି।
ସେତିକି ନୁହଁ, ଯୌବନ ପଛରେ ଗୋଡ଼ଉନି?
ସେଇ ଶୈତାନ ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ମୋ ପିତାଙ୍କୁ କାରାଗାରରେ ବନ୍ଦୀ କରି ରଖିଛି।
ସେ ଶୈତାନ ତମେ ସେ ଜଣେ ରାଜଦ୍ରୋହୀ।
ହଁ, ସେ ରାଜଦ୍ରୋହୀ।
ରାଜଦ୍ରୋହୀର ରାଜ୍ୟରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ।
ହେଲେ ବୀର,
ଏ କଥା ତୁମେ ଯଦି ମତେ ଟିକେ ଆଗରୁ କହିଥାନ୍ତ, ତାହେଲେ ଯେମିତି ହେଲେ ଏ ଜଙ୍ଗଲ ତାକୁ ଖୋଜି ନିଶ୍ଚୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି। ହେଲେ
ହଁ ବୀର, ହେଲେ ଏତେ ବଡ ଦୁନିଆରେ,
ହେଲେ କଣ ପୁଣି? ଏତେ ବଡ ଦୁନିଆରେ
ମୋର କେହି ସାହା ଭରସା ନାହାନ୍ତି। ହଁ ବୀର, ବର୍ତ୍ତମାନ ମୁଁ ବେସାହାରା ପାଲଟି ଯାଇଛି। ମୁଁ ବେସାହାରା ପାଲଟି ଯାଇଛି ବୀର।
କିଏ କହିଲା ମ? କିଏ କହିଲା କି ଏତେ ବଡ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ?
ନାଇଁ ବୀର।
କିଏ କହିଲା କି ଏତେ ବଡ ଦୁନିଆରେ ତୁମେ ବେସାହାରା ହେଇଯାଇଛ ବୋଲି? ରାଜକୁମାରୀ, ଏତେ ବଡ ସୁନ୍ଦର ଚେହେରା, ଏଇ ରୂପ, ଏଇ ଯୌବନ, ଏଇ ସୁନ୍ଦର ଚେହେରା, ରୂପ ଯୌବନ ଦେଖି ତ ଯେ କେହି ବି ପାଗଳ ହେଇ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜାରାଣୀ କରି ସାଥୀ ନେଇଯିବ।
ନାଇଁ ବୀର।
ଏ ଦେଖୁନ ରାଜକୁମାରୀ।
ନାଇଁ।
ଦେଖିଲା ବେଳୁ ଏ ମନ, ଏ ପରାଣ ତୁମକୁ ଦେଇଛି ବି।
ନା।
ଆରେ ଆସ।
ନାଇଁ।
ମୁଁ ତୁମକୁ ମୋ ରଙ୍ଗ ସାଇନି କରିବାକୁ ଚାହେଁ ରାଜକୁମାରୀ।
ନାଇଁ ବୀର, ନାଇଁ।
ଆରେ ଆସ।
ନାଇଁ ବୀର, ତାହା କେବେ ସମ୍ଭବ ହବନି।
ଆରେ ଆସ ନା। ଏ ଅଭିମାନ କରନି।
ନାଇଁ ବୀର।
କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
କାହିଁକି ନା ମିଛ କହୁଛ?
ହଁ, ମୁଁ ସତ କହୁଛି।
ମିଛ କହିବାର ସୀମା ଥାଏ ରାଜକୁମାରୀ। କାହିଁ ମିଛ କହୁଛ କହିଲ?
ନା, ମୁଁ ସତ କହୁଛି।
ଓ, ତମେ ଅଭିମାନ କରିଛ। ଯେତେବେଳେ ତୁମେ ଅଭିମାନ କରିଛ, ତାହେଲେ ତ ମାନ ଭାଙ୍ଗିବାକୁ ପଡିବ।
ନାଇଁ।
ଆଉ ମାନ ଭାଙ୍ଗିବାକୁ ହେଲେ ଏ ବିଜୟକୁ ଟିକେ ସମୟ ଲାଗିବ ରାଜକୁମାରୀ।
ନାଇଁ ବୀର।
ଆରେ ଆସ ନା।
ନାଇଁ।
ଆରେ ଆସ।
କହିବା ନାଇଁ।
ଚନ୍ଦ୍ରଭାଗା କୂଳେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଳେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବା ଶିଉଲି। ମୁହାଁମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ। ଆରେ ଆସ।
ନାଇଁ।
ଅଭିମାନ କରି ରାଜକୁମାରୀ।
କରିବା ନାଇଁ।
ଆରେ ଆସ।
ନାଇଁ।
ଏ ମନ ତ ଜମାନିନି ଗୋ ଆଉ ମନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମନ ତ ଜମାନିନି ଗୋ ଆଉ ମନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ କଣ ହେଲା?
ତମେ ପାଗଳ ନା କଣ ଯେ? କାହିଁ ଏମିତି ଡେଇଁ ପଡୁଛ?
ପ୍ରେମରେ କଣ ଏମିତି ହୁଏନି ରାଜକୁମାରୀ? ଆରେ ପ୍ରେମରେ ପଡ଼ିଲେ ପରା ଜୀବନ ଦେବାକୁ ପଡ଼ିଥାଏ। ଆରେ କୁହ, କଣ ହେଲା, ରହିଗଲ ଯେ?
ରହିଗଲି ମାନେ? ଯଦି ତମର କିଛି ଅନିଷ୍ଟ ହେଇଯାଏ ଏଇ ଜଙ୍ଗଲରେ ମୁଁ କଣ କରିବି?
ଅନିଷ୍ଟ? ଏ ସତରେ?
ଚାଲ ଯା ଏଠୁ। ଚାଲ ଯାଅ।
ଆରେ ମୋ ମନ ମାନସି କହିଲେ ତୁଇ ଯାଇ।
ମୁଁ କହିଲି କଣ କରିବ?
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ତାହା ଅସମ୍ଭବ।
ଆରେ ମୋ ମନ ମାନସି କହିଲେ ତୁଇ ଯାଇ।
କଣ କରିବ?
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଦରକାର ନାହିଁ।
ଗଭରେ ଖସିବି ଚାନ୍ଦ ଆଖି ଯିବ ଝଲସି।
ସତରେ?
ତାରାକୁ ଗୁନ୍ଥିବି ମାଲ, ଆରେ ପ୍ରାଣ ପ୍ରିୟସୀ।
ସେଇ ମାଳ କଣ କରିବ?
ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର। ତୁ କି ମନେ ମନ ମନତେ ଜମାନି ଆଉ ମନ କରନା।
ରାମ।
ଆସ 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 ମୋ।
କହିବ ନାହିଁ? ଆଚ୍ଛା। ଏ ବୀର, ଥରେ ଟିକେ କଣ ବୁଝିପାରୁନ? କହିବ ଚାଲିଯାଅ।
ଚାଲିଯିବି।
ହଁ, ଚାଲିଯାଅ।
ନିଶ୍ଚୟ ଚାଲିଯିବି ରାଜକୁମାରୀ।
ଚାଲିଯାଅ।
ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୋ ଭଲ ପାଇବାକୁ ତୁମେ ବୁଝିଗଲନି, ତା ରହିବେ କାହିଁକି? ନିଶ୍ଚୟ ଚାଲିଯିବି। କିନ୍ତୁ ରାଜକୁମାରୀ, ତା ପୂର୍ବରୁ ନା ମୁଁ ତୁମକୁ ଗୋଟେ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
ଚାଲିଯାଅ।
ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ଉପରେ ବାଛିଛ, ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଇଥିଲା। ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼ିଥିଲା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ, କହିପାରିବ? ନାଇଁ ରାଜକୁମାରୀ, ନାହିଁ। ଏଇ ବିଷୟର ପ୍ରଶ୍ନ ଉତ୍ତର ବୋଧେ ତୁମ ପାଖରେ ନାହିଁ। ତା ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି। ମୁଁ ଜୀବନଟା ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି, କିନ୍ତୁ ମୋର ମନରେ ସେମିତି କିଛି ଦୋଷ ନାହିଁ। ଚାଲିଛ ରାଜକୁମାରୀ। ଭଲ ପାଇବା ଭଲ ପାଇବା କେବେ ଏକତରଫ ହୁଏନି।
ଚାଲିଯାଅ।
ପରସ୍ପର ମନ, ପରସ୍ପରର ହୃଦୟ ମିଶିଲେ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ତା ରହିବି କାହିଁକି? ଆଜି ଏ ମୁହୂର୍ତ୍ତରେ ଏ ବିଜୟ ତା ଭଲ ପାଇବା ଭୁଲି ଯାଇଛି।
ଚାଲିଯାଅ।
ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି। ମତେ କ୍ଷମା କରିଦେବ ରାଜକୁମାରୀ, ମତେ ତୁମେ କ୍ଷମା କରିଦେବ। ଆସୁଛି ରାଜକୁମାରୀ।
ଚାଲିଯାଅ।
ଆଜି ଏ ମୁହୂର୍ତ୍ତରେ ଏ ବିଜୟ ତା ଭଲ ପାଇବା ଭୁଲି ଯାଇଛି। ଆଉ ଯଦି ଯେତେବେଳେ ଦୋଷ କରିଛି, ସେଇ ଦୋଷ ପାଇଁ ତୁମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦେବ ରାଜକୁମାରୀ।
ଚାଲିଯାଅ।
ମତେ କ୍ଷମା କରିଦେବ।
ଚାଲିଯାଅ। ହାରି ତ ମୁଁ ଯାଇଛି। ହଁ, ମୁଁ ହାରି ଯାଇଛି। ମୋ ମନର ମଣିଷକୁ ଅପେକ୍ଷା କରି କରି ମୁଁ ହାରି ଯାଇଛି। ଆଉ କେତେ ଦିନ ସେ ଶୈତାନର ଅତ୍ୟାଚାର ସହିବି? ଆଉ କେତେ ଦିନ ମୋ ପିତା କାରାଗାରରେ ବନ୍ଦୀ ହେଇ ରହିବେ? ଏଇ ଯୁବକ ଯାହା କହିଗଲେ, ସିଏ କିଛି ଭୁଲ କହିନାହାନ୍ତି। ସିଏ ନିଜର ପ୍ରକୃତ ବନ୍ଧୁ ତା ବନ୍ଧୁର ସୁଖରେ ଦୁଃଖରେ ସେ ଛିଡ଼ା ହୋଇଥାନ୍ତି। ମୁଁ ମନର ମଣିଷ ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ ସତ, ସେ ଆଉ ଫେରିଲେନି। ମୁଁ ତାଙ୍କର ଅପେକ୍ଷା କରି କିଛି ଭୁଲ କରିନି ତ? ନାଇଁ, ମୁଁ ଆଉ ତାଙ୍କର ଅପେକ୍ଷା କରିବିନି। ହେ ଲକ୍ଷ୍ମୀନାରାୟଣ, ମତେ କ୍ଷମା କରିଦେବ ପ୍ରଭୁ, ମତେ କ୍ଷମା କରିଦେବ। ମୁଁ ନିଜ ଆଖିରେ ଦେଖିଛି ଏଇ ଯୁବକ ସେଇ ଶୈତାନକୁ ଯୁଦ୍ଧରେ ପରାସ୍ତ କରିଛନ୍ତି। ଇଏ ନିଶ୍ଚୟ ମୋ ପିତାଙ୍କୁ କାରାଗାରରୁ ମୁକ୍ତ କରି ଆଣିବେ। ମୁଁ ଆଜି ସ୍ୱାର୍ଥପର ହେବି ମୋ ପିତାଙ୍କ ପାଇଁ। ହଁ, ମୁଁ ଆଜି ସ୍ୱାର୍ଥପର ହେବି ମୋ ପିତାଙ୍କ ପାଇଁ, ଆଉ ଏଇ ଯୁବକଙ୍କ ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିବି। ହଁ, ସ୍ୱୀକାର କରିବି। ବୀର, ଏ ବୀର, ସତରେ ଚାଲିଗଲା ନା କଣ ମ? ଫେରି ଆସ ବୀର, ଫେରି ଆସ। ଆରେ ତମେ ପରା ମତେ ଭଲ ପାଉଛ, କଣ ମୋ ଡାକ ଶୁଣି ଫେରି ଆସିବନି? ଆରେ ବାବା, ମୁଁ ତମ ପ୍ରେମ ପ୍ରସ୍ତାବ ସ୍ୱୀକାର କରୁଛି, ଫେରି ଆସ ବୀର। ଦେ, ମୁଁ ତ ପାଗିଳି, ପ୍ରଥମେ ତାଙ୍କୁ ଯିବା ପାଇଁ କହିଦେଇଛି, ମୋ ଟାଣୁଆ କଥା ଶୁଣି ସେ ରାଗି ଯାଇଥିବେ। ଆଉ ସେ କଣ ଫେରିବେ? ସିଏ ଫେରିବେନି, ଯାହା ମୋ ଭାଗ୍ୟ। ଆଉ ସତରେ ତ ଯେମିତି ବହି ଯାଉଥିବା ପାଣି ଥରକେ ବହିଯାଏ, ସେ ପାଣି ଆଉ ଉପରକୁ ଉଠି ଆସେନି। ଠିକ ସେମିତି ଭଗବାନଙ୍କ ଦେଇଥିବା ଗୋଟିଏ ସୁଯୋଗ ଯଦି ହାତ ଛଡ଼ା ହେଇଯାଏ, ସିଏ ପୁଣି ଆଉ ହାତକୁ ଆସେନି। ସତରେ ଇଏ ଚାଲି ଯାଇଥିବେ, ମୁଁ ବା ଏ ଅରଣ୍ୟରେ କଣ କରିବି? ଯାଏ ଯାଏ ମୁଁ ସଖୀଙ୍କ ପାଖକୁ।
କାଇଁ ମ ଏମିତି ଦୂରେ ଯାଉଛ ଯେ, କଣ ହେଇଛି କି ବୀର?
ବୀର, ତମେ କଣ ଏତେ ଯାଇନ?
ଆଉ ତୁମେ ପରା ମତେ ଡାକିଲ, ମୁଁ କେମିତି ଚାଲିଯିବି କହିଲ?
ଏ ବୀର, ମୁଁ ତ ଅନେକ ଦୂର ଯାଇ ଦେଖିଲି, ତମର କୌଣସି ଦେଖା ଦର୍ଶନ ନଥିଲା।
କଣ? ଦେଖିଲ? ଦେଖା ଦର୍ଶନ ନଥିଲା?
ଇଏ ହଠାତ୍ ଏଇ ଜାଗା ଛିଡ଼ା ହେଇଛ ମାନେ?
ହଠାତ୍ ଏ ତୁମେ ଡାକିଲ, ମୁଁ ସିଧାସଳଖ ଦୌଡ଼ିକି ଚାଲି ଆସିଲି। କଣ ହେଇଛି କି ତୁମର? କଣ ହେଇଛି? ଆରେ କୁହ। ମୁଁ ତ ମୁଁ ଭଲ ପାଇବା ଭୁଲି ଯାଇଛି, ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି, କିନ୍ତୁ ଡାକିକି ଏମିତି ଅଚିହ୍ନା ଭଳି ବ୍ୟବହାର କରିବାଟା କଣ ହେଇଛି କି?
ନାଇଁ, କିଛି ହେଇନି। ବୀର, ତମରି ପାଇଁ
ବୀର, ତମର ପାଇଁ
ମୋ ଇଜ୍ଜତ ରକ୍ଷା ହେଇଛି, ସେଇଥିପାଇଁ ତମକୁ ଧନ୍ୟବାଦ ବୀର।
ରକ୍ଷା ହେଇଛି, ହଁ,
ହେଲେ ବୀର, ମୁଁ କଣ ପାଇଁ ଡାକିଲି ଜାଣିଛ ଟି?
କଣ? କଣ ପାଇଁ ଡାକିଛ?
ଏଇ ବୀର,
କଣ ହେଲା?
ମୁଁ ତମରି ପ୍ରେମ ପ୍ରସ୍ତାବକୁ।
ପ୍ରେମ ପ୍ରସ୍ତାବକୁ?
ହଁ।
କଣ ହେଇଛି?
କେମିତି କହିବି କି ଜାଣି?
କେମିତି କହିବ ମାନେ?
ଏ ବୀର, ଯଦି ମୋ କଥା ଶୁଣିଲା ପରେ ତମେ ରାଗିବନି ତ?
କଣ? ହଁ, ନାଇଁ, ଜମା ରାଗିବିନି। ଆରେ କୁହ, କଣ ପାଇଁ ଡାକିଲ ସେ କଥା କୁହ ମତେ, ମୁଁ କାହିଁକି ରାଗିବି କହିଲ?
ବୀର, ମୁଁ ତମ ପ୍ରେମ ପ୍ରସ୍ତାବକୁ
ହଁ, ପ୍ରେମ ପ୍ରସ୍ତାବକୁ
ସ୍ୱୀକାର କରୁଛି।
କଣ କହିଲ? ସତରେ ମୋ ପ୍ରେମ ପ୍ରସ୍ତାବକୁ ତୁମେ ସ୍ୱୀକାର କରୁଛ?
ହଁ, ସ୍ୱୀକାର କରୁଛି।
ଏଇ ଟିକେ ଆଗରୁ ପରା ନାଇଁ ନାଇଁ କହୁଥିଲ, ମୁଁ ଚାଲିଯିବାରୁ ମତେ ଡାକିକି ତୁମେ ମୋ ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରୁଛ?
ହଁ ବୀର।
ଆଚ୍ଛା, ମୁଁ କେମିତି ବିଶ୍ୱାସ କରିବି? ତୁମେ ପରା ଅନ୍ୟ କାହାକୁ ଭଲ ପାଉଛ। ଆରେ ଯଦି ମୁଁ ତୁମକୁ ବିଶ୍ୱାସ କରିକି ଭଲ ପାଏ, ତାହେଲେ ତୁମର ପୁରୁଣା ପ୍ରେମିକ ଆସିବ, ଆସିଲା ପରେ ତୁମ ଦି ଜଣଙ୍କର ପ୍ରେମ ଚାଲିବ, ମୁଁ କଣ ଏକା? ନାଇଁ ରେ ବାବା ନାଇଁ, ଦରକାର ନାହିଁ। ଭଲ ପାଇବେ କାହିଁକି ଆଉ ପ୍ରେମରେ ଧୋକା ଖାଇବି କାହିଁକି? ଧୋକା ଖାଇବି କାହିଁକି? ଆଉ ଯୋଉ ପୁଅକୁ ଭଲ ପାଉଛ ସେ ପୁଅ ଆସିଲେ ତାଠାରୁ ଗୋଇଠା ମାଡ଼ ଖାଇବି କାହିଁକି?
ଏ ବୀର,
ତେଣୁ ଭଲ ହବ ତୁମ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି। ଆରେ ଭଲ ପାଇବି କାହିଁକି ଆଉ ପ୍ରେମରେ ଧୋକା ଖାଇବି କାହିଁକି? ତେଣୁ ଭଲ ହବ ତୁମ ପ୍ରେମକୁ ଦୂର ଜୁହାର, ଏ ବିଜୟ ଚାଲିଲା ତା ନିଜ ଘର।
ବୀର,
ଭଲ ପାଉଥିଲି ଯେତେବେଳେ ସେ ସମୟରେ ନାଇଁ ନାଇଁ ଚାଲିଗଲେ କହିଛ। ଆସ ଆସ, ତେଣୁ ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି, ହେଲା?
ଏ ବୀର।
କଣ ଏ ବୀର?
ଲୋକେ ଏମିତି କହନ୍ତିନି ମ।
କାହିଁକି?
ନ ପାଇଲା ଜିନିଷ ପାଇଁ କେତେ ଚେଷ୍ଟା।
ସତରେ?
ଆଉ ପାଇଗଲା ପରେ ସେଇ ଜିନିଷ ମୂଲ୍ୟହୀନ।
ପାଇଗଲା ପରେ ସେଇ ଜିନିଷ କାହିଁ ମୂଲ୍ୟହୀନ କହିଲ? କାହିଁକି ମୂଲ୍ୟହୀନ?
ଏଇ ଯେ ପର୍ଯ୍ୟନ୍ତ ମୁଁ ତମ ପ୍ରେମ ଭିକ୍ଷା ସ୍ୱୀକାର ନ କରିଥିଲି, କେତେ କାକୁତି ମିନତି ହଉଥିଲ।
କରିନଥିଲ, ଆଚ୍ଛା।
ଆଉ ଯେତେବେଳେ ମୁଁ ତମ ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରୁଛି, ଏଇନେ ଅବିଶ୍ୱାସ କରୁଛ।
ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିଛ, ଅବିଶ୍ୱାସ କରୁଛି ମାନେ? ଏ ତୁମ ଝିଅ ଜାତିକୁ ଜମାରୁ ଭରସା ନାହିଁ ମ।
କଣ କହିଲ?
ଭଲ ପାଇବେ କାହାକୁ, ବାହା ହେଇଯିବେ ଆଉ କାହାକୁ।
ଆଉ ତମ ମାନଙ୍କର ବିଶ୍ୱାସ ଅଛି? ତମେ ଆଜି ଏଇ ଫୁଲରେ ବସିଲ, କାଲି ସେଇ ଫୁଲରେ ବସିବ।
ସତରେ?
ତମକୁ କେମିତି ବିଶ୍ୱାସ କରିବି?
କେମିତି ବିଶ୍ୱାସ କରିବ?
ଏ ବୀର, ବିଶ୍ୱାସ କର ମ, ସତରେ ମୁଁ ତମରି ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିଛି।
କଣ ହେଲା? ସତରେ ରାଜକୁମାରୀ?
ହଁ ବୀର।
ନାଇଁ ମ, ଦେଖ, ଆରେ ମୁଁ ତମ ଜୀବନଠୁ ଅଧିକ ଭଲ ପାଉଛି। ଖାଲି ତୁମକୁ ଟିକେ ପରୀକ୍ଷା କରିଥିଲି କି ମୋ ପାଇଁ ତୁମ ହୃଦୟରେ କେତେ ଜାଗା ଅଛି। ଜାଗା ଅଛି ନା ମୋ ପାଇଁ? ତାହେଲେ ଠିକ ଅଛି।
ଅଛି।
ତୁମେ ମାଗ, ମୋ ଠାରୁ କି ଆଶା ରଖିଛ, ମୁଁ ତୁମ ଆଶା ନିଶ୍ଚୟ ପୂରଣ କରିବି।
ମୁଁ ଆଉ କଣ ମାଗିବି ବୀର?
କଣ ମାଗିବି ମାନେ?
ତମେ ତ ଜାଣିଛ, ମୋ ପିତା ସେ ଶୈତାନ ହାତରେ ବନ୍ଧା ହେଇ ରହିଛି।
ତୁମ ପିତା ବନ୍ଧା ହେଇକି ରହିଛି।
ତମେ ଯଦି ମୋ ପିତାଙ୍କୁ ତା କବଳରୁ ରକ୍ଷା କରି ଆଣିବ, ତାହେଲେ ମୁଁ ଏଇନି ତମ କଥା ଦଉଛି, ଏଇ ଅରଣ୍ୟରେ ଦଶ ଦିଗପାଳ, ସୂର୍ଯ୍ୟଚନ୍ଦ୍ର, ବୃକ୍ଷଲତା, ଜୀବଜନ୍ତୁକୁ ସାକ୍ଷୀ ରଖି ତମ ସହିତ ବିବାହ କରିବି।
ରକ୍ଷା କରି ଆଣିବ, ତାହେଲେ ଜୀବନଠୁ ଅଧିକା ଭଲ ପାଉଛି ରାଜକୁମାରୀ, ଯଦି ମାଗିବ ତାହେଲେ ହସି ହସି ଏ ଜୀବନଟା ଦେଇଦେବି। ତାହେଲେ କୁହ, ମୁଁ ତୁମ ହାତରେ ହାତ ଦେଇ କଥା ଦେବି ନା?
ହଁ।
ତାହେଲେ ଠିକ ଅଛି।
ମୋ ହାତରେ ହାତ ଦେଇ କଥା ଦିଅ ବୀର।
ଏଇ ନିଅ, ମୁଁ ତୁମ ହାତରେ ହାତ ଦେଇ କଥା ଦେଉଛି ରାଜକୁମାରୀ, ଜୀବନରେ ଯାହା ଯାହା ଝଞ୍ଜା ପଡ଼ିଲେ ମଧ୍ୟ ଏ ବିଜୟ ତୁମ ହାତ ଛାଡ଼ି କୁଆଡ଼େ ଚାଲିଯିବନି। ରାଜକୁମାରୀ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ମନ ସିନା ମରିଯାଏ ମରେ ନା ବିବେକ, ମମତାର ମଧୁପୁଷ୍ପ ଫୁଟି କେବେ ଝଡ଼େ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ, ଭୁଲି କେବେ ହୁଏ ନା।
ବୀର,
ଏ ରାଜକୁମାରୀ, ଏସବୁ କଣ ମ? ଦେଖୁନ, ଏ ବନ୍ୟର ପଶୁପକ୍ଷୀ ଗୁଡ଼ାକ କେମିତି ଆମ ଦୁଇ ଜଣଙ୍କର ପ୍ରେମ ସମ୍ପର୍କକୁ ଦେଖି ସାତ ସ୍ୱରରେ ଗୀତ ଗାଇଛନ୍ତି ରାଜକୁମାରୀ। ଦେଖ ରାଜକୁମାରୀ, ଏସବୁ କଣ ମ?
ହଁ ବୀର। ସେ ତ ହେଉଛି କୋଇଲିର ସ୍ୱର, ଆଉ ସେପଟେ କଳା ଭ୍ରମର ଗୁଣୁଗୁଣୁ ଶବ୍ଦ। ସତରେ ବୀର, କାମଦୂତ କୁହୁ କୁହୁ ତାନେ, କଳା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନୀଳବିତ ଗଗନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଳା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନୀଳବିତ ଗଗନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
ରାଜକୁମାରୀ।
ବୀର।
ଆଖି ହୃଦୟ ହୁଏ ହାନି।
ସତରେ ବୀର।
ପ୍ରେମେ ଜୀବନ କଲା ଗଜଗାମିନୀ।
ଲଗ ଜଗମିନି ବିରତି ପାଇଛି ଆଜି ପ୍ରଣୟ ବନ୍ଧନେ। ଏ ରାଜକୁମାରୀ।
ବୀର।
ଆରେ ଏପଟକୁ ଦେଖୁନ, ଆରେ ଦେଖ ରାଜକୁମାରୀ।
ଆରେ ସେ ତ ହେଉଛି ଝରଣା, ସେ ଝରଣା ପାଣି ବହି ବହି ଯାଉଛି ଆଉ ତା କୁଳୁକୁଳୁ ନାଦରେ ଏ ଅରଣ୍ୟକୁ କମ୍ପମାନ କରି ଉଠୁଛି ବୀର।
ରାଜକୁମାରୀ।
ସତରେ।
ସ୍ରୋତସ୍ୱିନୀ କୁଲୁ କୁଲୁ ତାନେ ବହିଯାଏ ଦେଖ ଅନୁକୋଣେ, ତାରା ଭରା ଆକାଶ ବିମୁଖରେ ବିହସ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
ଆଚ୍ଛା।
ନାଇଁ ବୀର ନାଇଁ, ଏସବୁ ବିବାହ କରିବା ଉଚିତ ନୁହଁ।
ତାମାନେ ତୁମେ ଚାହଁ ମୁଁ ବାହା ହେଲା ପରେ ହିଁ ମୋତେ ମୋ କର୍ତ୍ତବ୍ୟ ମିଳିବ? ତା ଠିକ ଅଛି।
ହଁ ବୀର, ପ୍ରଥମେ ମୋ ସହିତ ବିବାହ କରିବ, ତାପରେ ତମ ମନରେ ଯାହା ସବୁ ଅଛି ସେ ସବୁତକ ପୁରା ହେଇଯିବ।
କିନ୍ତୁ କେବେ, କୋଉଠି ଆମେ ଦି ଜଣ ବାହା ହେଇଯିବା?
ଆଉ କୋଉଠି?
ଆଉ କୋଉଠି?
ମୁଁ ବା ତମକୁ କଥା ଦେଇଥିଲି, ତମେ ଯଦି ମୋତେ କଥା ଦବ ତାହେଲେ ନିଶ୍ଚୟ ମୁଁ ଏଇ ବନ ମଧ୍ୟରେ ବନଦେବୀକୁ ସାକ୍ଷୀ ରଖି ତମ ସହିତ ବିବାହ କରିବି।
ନିଶ୍ଚୟ। ରାଜକୁମାରୀ, ତାହେଲେ ତୁମେ ଚାହଁ ଆଜି ମୋତେ ବାହା ହେଇକି ମୋ ସାଥିରେ ଚାଲିଯିବ? ତାହେଲେ ହବନି କାହିଁକି? ନିଶ୍ଚୟ ହବ। ତୁମେ ଅପେକ୍ଷା କର। ଏ ଜଙ୍ଗଲରେ ତ ପୁଷ୍ପ ଦେଖିଛନି, ମୁଁ ଭାବୁଛି ମୋ ବସ୍ତ୍ର କିଛି ଭାଗ କାଢ଼ିବି।
ହଁ ବୀର।
ଆଉ ତାକୁ ମାଲ୍ୟ ଭାବି ମୁଁ ବସିକି।